ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବା ପରେ ଅସ୍ଥିର ହୋଇପଡ଼ିଥିବା ଭାରତୀୟ ଷ୍ଟକ୍ ବଜାରରେ ନିବେଶକମାନେ ବିପୁଳ କ୍ଷତି ସହିଲେଣି। ଗତ ଦେଢ଼ ମାସ ଭିତରେ 48.5 ଲକ୍ଷ କୋଟି ଟଙ୍କା ଡୁବିଗଲାଣି। ଆଉ ଏହି ଅସ୍ଥିରତା ଜାରି ରହିଥିବାରୁ ନିବେଶକମାନେ ବେଶ ଚିନ୍ତିତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 27ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଏହାର ସର୍ବୋଚ୍ଚ ସ୍ତର 85,836 ପଏଣ୍ଟରେ ପହଞ୍ଚିଥିଲା। ଆଉ ସେହି ସମୟରେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 478.3 ଲକ୍ଷ କୋଟି ଥିଲା। ତେବେ ଯାହା ଏହି ନିବେଶକମାନଙ୍କ ସମ୍ପତ୍ତି ଯଦି ଦେଖିବା, ବର୍ତ୍ତମାନ ସମୟରେ ଦେଢ଼ ମାସ ଭିତରେ ସେନ୍ସେକ୍ସ ଦ୍ରୁତ ଗତିରେ ତଳକୁ ଖସି ନଭେମ୍ବର 13 କଥା ଯଦି କହିବା 77,691 ପଏଣ୍ଟରେ ପହଞ୍ଚିଛି। ଆଉ ଏହି ହ୍ରାସ ଦ୍ୱାରା ନିବେଶକମାନଙ୍କ ସମ୍ପତ୍ତି 48.5 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ନଭେମ୍ବର 14ରେ ବି ମଧ୍ୟ 116 ପଏଣ୍ଟ ହ୍ରାସ ପାଇ 8,256 ପଏଣ୍ଟରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ସମୟରେ ଏଭଳି କାହିଁକି ଏଭଳି ରହୁଛି ଅସ୍ଥିର କହିପାରିବା ସେୟାର ମାର୍କେଟ, ଆଲୋଚନା କରିବା ପାଇଁ ସେୟାର ମାର୍କେଟ ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଏଇ ସେୟାର ମାର୍କେଟ କଥା ଆଲୋଚନା କରୁଛେ, ଯୋଉ ଷ୍ଟକ୍ ବଜାର କଥା କହୁଛେ, ନିବେଶକମାନେ ଏଇ ବିଗତ କିଛି ମାସ କଥା ଯଦି କହିବା, ବିଶେଷ କରି ନଭେମ୍ବର କଥା କହିବା, ବିପୁଳ ମାତ୍ରାରେ କ୍ଷତି ସହିଲେଣି। କଣ ଏହାର କାରଣ ହେଇପାରେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଲଗାତାର ଭାବେ ଆମର ସେନ୍ସେକ୍ସ ରେକର୍ଡ ସୃଷ୍ଟି କରିଥିଲା ଏବଂ ଆପଣ ଯଦି ଦେଖିବେ 2014 ମସିହାରେ ପ୍ରାୟ 23-24 ହଜାର ପଏଣ୍ଟରୁ ଆସି ପହଞ୍ଚିଥିଲା 2024ରେ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଏବଂ ବର୍ତ୍ତମାନ ଯାହା 77,000 ପହଞ୍ଚିଛି। ଏବଂ ଏଥିରେ ମାର୍କେଟ କରେକ୍ସନ ହଉଛି। ଅନ୍ତର୍ଜାତୀୟ କ୍ଷେତ୍ରରେ ସେତେ ସୁବିଧାଜନକ ସ୍ଥିତି ନାହିଁ, କାରଣ ଆପଣ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଚାଲିଛି, ହମାସ ଇସ୍ରାଏଲ ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟର ଅବସ୍ଥା ଠିକ ନାହିଁ, କାରଣ ବିଭିନ୍ନ ସମୟରେ ବିଭିନ୍ନ ସଂକେତ ମିଳୁଛି ଏବଂ ତା ସାଙ୍ଗେ ସାଙ୍ଗେ ଭାରତୀୟ ବଜାରରେ ଗୋଟେ ରେକର୍ଡ ସୃଷ୍ଟି କରିଥିଲା। ତେଣୁ ସେଥିରୁ ବର୍ତ୍ତମାନ କରେକ୍ସନ ହଉଛି। ଆମେ ଆଶା କରିବା ଯେ ଖୁବ ଜଲ୍ଦି ଏଇ ସିଚୁଏସନ ସୁଧୁରିବ ଏବଂ ଯେଉଁମାନେ ପ୍ରଫିଟ ବୁକିଂ କରୁଛନ୍ତି ସେମାନେ ପୁଣି ଥରେ ନିବେଶ ଆଉ ଥରେ ରିଡିପ୍ଲୟ କରିବେ ତାଙ୍କର ଫଣ୍ଡସକୁ। ଏବଂ ଯେତେବେଳେ ଯେତେବେଳେ ସେନ୍ସେକ୍ସ ଉପରେ ଥାଏ ଏବଂ ନିବେଶକମାନେ ପ୍ରଫିଟ ବୁକିଂ କରିଥାନ୍ତି, ତେଣୁ ସେମାନେ ଯେତେବେଳେ ତାଙ୍କର ପ୍ରଫିଟ ବୁକିଂ ଯେତିକି କରିବା କଥା କରିସାରିବେଣି, ସେମାନେ ପୁଣି ଥରେ ମାର୍କେଟକୁ ଆସିବେ। ତେଣୁ ମୁଁ ତ ଆଶା କରୁଛି ଯେ ଖୁବ ଜଲ୍ଦି ଏଇ ଯୋଉ କରେକ୍ସନ ପ୍ରକ୍ରିୟା ବନ୍ଦ ହବ ଏବଂ ପୁଣି ଥରେ ମାର୍କେଟ ଉପରକୁ ଯିବ, କାରଣ ଆମେରିକାର ସ୍ଥିତି ମଧ୍ୟ ଭଲ ଅଛି, କାରଣ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଯୋଉ ବଜାରର ସ୍ଥିତି ଅଧିକ ଷ୍ଟେବଲ ଅଛି ବୋଲି କହିବା ଏବଂ ସମସ୍ତେ ଆଶା କରୁଛନ୍ତି ଯୁଦ୍ଧରେ କିଛି ଗୋଟେ ଅନ୍ତ ଘଟିବ ବୋଲି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାର ସଂକେତ ଦେଇସାରିଛନ୍ତି। ତେଣୁ ଯଦି ଆମେରିକାର ସ୍ଥିତି ଆହୁରି ଷ୍ଟେବଲ ହବ, ମୁଁ ଭାବୁଛି ତାର ଇମ୍ପାକ୍ଟ ଭାରତ ମାର୍କେଟରେ ପଡିବ ଏବଂ ପୁଣି ଥରେ ସେନ୍ସେକ୍ସ ଉପରକୁ ଯିବ।
ଶ୍ରୀଯୁକ୍ତ ସାହୁ, କଣ କୁହାଯାଉଛି ଯେ ଚୀନ ସରକାର ଯୋଉ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଲେ ଏବଂ ତାପରେ ଯଦି କହିବା ଗୋଟେ ପ୍ରକାର ଅସ୍ଥିର ହେଲା ସେୟାର ମାର୍କେଟ ଏବଂ ଯୋଉଥିପାଇଁ କି ନିବେଶକ ବିପୁଳ କ୍ଷତି ସହିଲେ?
ଦେଖନ୍ତୁ, ସେୟାର ମାର୍କେଟରେ ବିଭିନ୍ନ କାରଣ ଥାଏ, ଅନ୍ତର୍ଜାତୀୟ କାରଣ ଥାଏ, ଡୋମେଷ୍ଟିକ କାରଣ ମଧ୍ୟ ଥାଏ। ଆପଣ ଯୋଉଟା କହିଲେ ସେଟା ଗୋଟେ କାରଣ, କିନ୍ତୁ ଯେତିକି କମିଛି ସେଟା ଗୋଟେ କ୍ୟୁମୁଲେଟିଭ ଇଫେକ୍ଟ। ଏଇଟା କୌଣସି ଗୋଟିଏ କାରଣ ନୁହେଁ ଯୋଉଥିରେ ଏତେ ସେନ୍ସେକ୍ସ କମିବ ବୋଲି। ମୋର ଆଶା ଯେ ଏଇ ଯୋଉ କ୍ୟୁମୁଲେଟିଭ ଇଫେକ୍ଟ ଯୋଉଥିପାଇଁ ସେନ୍ସେକ୍ସ 77,000 ପାଖକୁ ଆସିଛି ଭାରତୀୟ ବଜାରରେ, ସେଇଟା ପୁଣି ଥରେ ଖୁବ ଜଲ୍ଦି, ହୁଏତ 7 ଦିନ, 10 ଦିନ, 15 ଦିନ ଭିତରେ ପୁଣି ଥରେ ମାର୍କେଟ ଭଲ ସ୍ଥିତିକୁ ଆସିବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, 48,50,000 କୋଟି ଟଙ୍କାର ଯୋଉ କ୍ଷତି ସହିଛନ୍ତି ନିବେଶକମାନେ, ଇଏ ଯୋଉ ଆପଣ କହିଲେ ସ୍ଥିତି ସୁଧୁରିବା ପାଇଁ ଆପଣ ଆଶା ବି କରିଛନ୍ତି, ପାଖାପାଖି ଦେଢ଼ ମାସ ଭିତରେ ଏଇ ଯୋଉ କ୍ଷତି ହେଇଛି, କେତେ ସମୟ ଲାଗିବ ସୁଧୁରିବା ପାଇଁ ବା କହିପାରିବା ନର୍ମାଲ ସ୍ଥିତିକୁ ସେୟାର ମାର୍କେଟ ଆସିବା ପାଇଁ?
ଦେଖନ୍ତୁ, ସେୟାର ମାର୍କେଟରେ କିଛି ଗୋଟେ ନର୍ମାଲ ନଥାଏ। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେମିତି ମୁଁ କହିଲି, ଯେହେତୁ ସାମଗ୍ରିକ ସ୍ଥିତି ବର୍ତ୍ତମାନ ସ୍ଥିତି ସୁଧୁରୁଛି, ତେଣୁ ଆମେ 7 ଦିନରୁ ପ୍ରାୟ 15 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି ମୋର ଆଶା ଅଛି। ଏବଂ ସ୍ପେଶିଆଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଦାୟିତ୍ୱ ନେବେ ଅଫିସିଆଲି, ତାପରେ କଣ ଇମ୍ପାକ୍ଟ ଆସୁଛି ସେଇଟା ସୂଚେଇବ ଯେ ଭାରତୀୟ ଷ୍ଟକ୍ ମାର୍କେଟ ଏବଂ ଅନ୍ତର୍ଜାତୀୟ ବଜାର ସ୍ଥିତି କଣ ରହିବ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାର ଯୋଉ ସ୍ଥିର ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ମାର୍କେଟ ବର୍ତ୍ତମାନ ବଢି ବଢି ଚାଲିଛି, କିନ୍ତୁ ଯେଉଁମାନେ ନିବେଶ କରିଛନ୍ତି ବା ଯେଉଁମାନେ ଲକ୍ଷାଧିକ କୋଟି ଟଙ୍କାର ଯୋଉ କ୍ଷତି ସହୁଛନ୍ତି ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ବର୍ତ୍ତମାନ ସମୟରେ? କାରଣ ଏମିତି ସ୍ଥିତିରେ ଆମେ ଦେଖିଛେ ଅନେକ ଓହରି ଯାଇଥାନ୍ତି ମଧ୍ୟ।
ନାଇଁ, ଦେଖନ୍ତୁ, ଯୋଉମାନେ ଲଙ୍ଗ ଟର୍ମ ପ୍ଲେୟାର ସେମାନେ ଓହରନ୍ତିନି। ସେମାନେ କେତେବେଳେ ମାର୍କେଟକୁ ପଶିବେ, କେତେବେଳେ ବାହାରିବେ, ସେମାନେ ତାଙ୍କର ଏକ୍ସପର୍ଟାଇଜ ଅଛି। ଏବଂ ଯୋଉମାନେ ସର୍ଟ ଟର୍ମ ପ୍ଲେୟାର କେବଳ ପ୍ରଫିଟ ଆଶାରେ ଆସିଥାନ୍ତି, ସେମାନେ ହୁଏତ ଓହରି ଯାଇପାରନ୍ତି। କିନ୍ତୁ ଯୋଉମାନେ ଲଙ୍ଗ ଟର୍ମ ପ୍ଲେୟାର, ଆପଣ ଜାଣିଛନ୍ତି ଯେ 24,000 ସେନ୍ସେକ୍ସ ଥିଲାବେଳେ ବର୍ତ୍ତମାନ ଆସି 10 ବର୍ଷରେ 80,000 ସେନ୍ସେକ୍ସ ଯାଇଥିଲା। ତେଣୁ ଆପଣ ଭାବନ୍ତୁ ସେମାନେ କେତେ ପ୍ରଫିଟ ଆକ୍ଚୁଆଲି ବୁକ୍, ମାନେ ଅଲରେଡି ତାଙ୍କର ବୁକ୍ ଭ୍ୟାଲ୍ୟୁ କେତେ ଥିବ। ତେଣୁ ସେଇ ଅନୁସାରେ ଆମେ ଯଦି ଦେଖିବା, ଯୋଉମାନେ ଲେଟ୍ ଏଣ୍ଟ୍ରାଣ୍ଟ ଅଛନ୍ତି ସେମାନଙ୍କର ହୁଏତ କିଛି କ୍ଷତି ହେଇପାରେ। ଯୋଉମାନେ ଲଙ୍ଗ ଟର୍ମ ମାର୍କେଟରେ ଅଛନ୍ତି ତାଙ୍କ ପାଇଁ କ୍ଷତି ନାହିଁ, ତାଙ୍କର ହୁଏତ ଲାଭ କମି ଯାଇଥାଇପାରେ। ଏବଂ ଅନେକ ଗୁଡ଼ିଏ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣ ଯେମିତି କହିଲେ ନୂଆ ପୁଣି ଆଶା ରହୁଛି ଖୁବ୍ ଶୀଘ୍ର ସେୟାର ମାର୍କେଟକୁ ସ୍ୱାଭାବିକ ସ୍ଥିତିକୁ ଫେରିଆସିବ ବା କହିପାରିବା ଯୋଉ କ୍ଷତି ହୋଇଛି ତାହା ଯେମିତି ସୁଧୁରିବ। ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।